ପୂର୍ବରୁ ସହରରେ ଦେଖିବାକୁ ମିଳୁଥିଲା ଯେ କାନ୍ଥଗୁଡ଼ିକରେ ବିଭିନ୍ନ କଳାକୃତି କରାଯାଉଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଗାଁରେ ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳୁଛି। କିଛି ମାସ ପୂର୍ବରୁ ବା ପାଖାପାଖି ବର୍ଷେ ପୂର୍ବରୁ ସହରର କାନ୍ଥଗୁଡ଼ିକରେ ବିଭିନ୍ନ ଲୋକ କଥା ସମ୍ପର୍କିତ ଚିତ୍ର ଅଙ୍କାଯାଇଥିଲା। ସଂସ୍କୃତି, କଳା, ବିଭିନ୍ନ ଗାଥା ଲେଖକଙ୍କର ବହିଗୁଡ଼ିକୁ ସ୍ଥାନିତ କରାଯାଇଥିଲା ଏବଂ ସମାନ ଦୃଶ୍ୟ ଏବେ ଗାଁରୁ ବି ସାମ୍ନାକୁ ଆସୁଛି। ଗାଁ ଗହଳିରେ ଥିବା କାନ୍ଥ ଏବେ ବିଭିନ୍ନ ପ୍ରକାରର ସଚେତନତା ବାର୍ତ୍ତା ଏବଂ ଚିତ୍ରରେ ଝଲସୁଛି, ଯାହାକି ସମସ୍ତଙ୍କୁ ପ୍ରେରଣା ବି ଯୋଗାଉଛି। କାନ୍ଥରେ ଅନେକ ବାର୍ତ୍ତା ଏବଂ ଚିତ୍ର ଅଙ୍କାଯାଉଛି। ପୌରାଣିକ କଥା କୁହାଯାଉ, ସଂଗ୍ରାମୀଙ୍କ କାହାଣୀ କୁହାଯାଉ, ସ୍ୱଚ୍ଛତା, ଜଳ ସଂରକ୍ଷଣ, ଏମିତି ଅନେକ ବିଷୟରେ ସଚେତନତା ସୃଷ୍ଟି କରିବା ପାଇଁ ଏବେ ଗାଁ କାନ୍ଥରେ ଚିତ୍ର ଅଙ୍କାଯାଉଛି। ଆଉ ଇଏ ହେଉଛି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ସିମୋର ଗ୍ରାମ ପଞ୍ଚାୟତର କାନ୍ଥ। ରାଜ୍ୟ ସରକାରଙ୍କ ବାର୍ତ୍ତାକୁ ପାଥେୟ କରି ସରପଞ୍ଚଙ୍କ ଉଦ୍ୟମ ଏବେ ସମସ୍ତଙ୍କୁ ଉତ୍ସାହିତ କରିଛି। ତେବେ ସେଇ ବାଟ ଦେଇ ଯାଉଥିବା ପିଲାଠାରୁ ବୁଢ଼ା ସମସ୍ତେ ଅଟକି କାନ୍ଥ ପାଖରେ ଦେଖୁଛନ୍ତି। ପୌରାଣିକ କଥାର ଚିତ୍ର ଦେଖି ଅତ୍ୟନ୍ତ ଅତୀତର କାହାଣୀ ବି ମନେ ପକାଉଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, କେବଳ ଯେ ଛୋଟ ପିଲା କିମ୍ବା ବୟସ୍କ ବ୍ୟକ୍ତି ତା ନୁହେଁ, ଯୁବପିଢ଼ି ମଧ୍ୟ ଏସବୁର ଅର୍ଥ ବୁଝିବା ସହିତ ଏଠାରେ ସେଲ୍ଫି ନେବାକୁ ଅଟକୁଛନ୍ତି। କୁହାଯାଇପାରେ, ସାଧାରଣ ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରିବା, ନିଜ ଅତୀତର କାହାଣୀ କଥା କହିବା ବା ପୌରାଣିକ କଥା, ଇତିହାସକୁ ମନେ ପକାଇବା ପାଇଁ ସରପଞ୍ଚଙ୍କର ଏଭଳି ଉଦ୍ୟମ ବର୍ତ୍ତମାନ ସମସ୍ତଙ୍କ ପାଖରେ ଏକ ଆଲୋଡ଼ନ ସୃଷ୍ଟି କରିଛି।
ମୋ ପ୍ରିୟ ରାଜ୍ୟ ସରକାରଙ୍କର ଲକ୍ଷ୍ୟ ଥିଲା ଯେ ଗାଁ ଗହଳିରେ ଯେଉଁ କାନ୍ଥମାନ ଅଛି, ସ୍କୁଲ, କଲେଜ, ଆମ ପଞ୍ଚାୟତ ଗୃହ, ସବୁ କାନ୍ଥମାନଙ୍କରେ କିଛି ନା କିଛି ପୌରାଣିକ ବାର୍ତ୍ତା ହେଉ କି ଯେଉଁ ଆମ ସଚେତନ ବାର୍ତ୍ତା ହେଉ, ଏରା ଆମେ ତ ଘରେ ଘରେ ଯାଇକି କହିପାରୁନେ। ଆମେ କାନ୍ଥ ଦ୍ୱାରା, କାହାଣୀ ଦ୍ୱାରା ଆମେ ଯଦି କହିପାରିବା, ଲୋକମାନଙ୍କୁ ସଚେତନ କରିପାରିବା, ସେଥିପାଇଁ ଆମ ଲୋକମାନେ କି ବୁଦ୍ଧିଜୀବୀ ମାନଙ୍କର କିଛି ଜ୍ଞାନଟା ଆହରଣ ହେବ। ଆଉ ସେଥିପାଇଁ ଆମେ ଆମ ପଞ୍ଚାୟତ ଗୃହରେ କିଛି ବାର୍ତ୍ତା ରଖିଛୁ।
ରାତି 7ଟା ବେଳେ ଗାଁରେ ଆମେ ପୁରାଣ ପଢ଼ା ହୋଇ ପୌରାଣିକ ଜିନିଷ ଆମର ସେଇ ପଞ୍ଚାୟତରେ ଯେଉଁ ଲେଖା ହେଇଛି, ଇଏ ବି ଆମେ ଖୁସି ଏବଂ ଆମର ମନେ ପଡ଼ିଯାଉଛି। ହଁ, ନାତି ପିଲାମାନେ ଆସିକି ବି ବୁଲୁଛନ୍ତି ସନ୍ଧ୍ୟାବେଳେ। ହଁ, ପୁରାଣ ବିଷୟରେ ପଚାରୁଛନ୍ତି ଯେ ଜେଜେ, ବର୍ତ୍ତମାନ ସେ ଯେଉଁ କାଞ୍ଚି ଅଭିଯାନ ପୌରାଣିକର କ'ଣ, ଆମେ ବି ତାଙ୍କୁ ବୁଝେଇକି କହୁଛୁ।
ଏନେଇ ଅଧିକ ଆଲୋଚନା କରିବା ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି ଆମ ବୋଲଗଡ଼ ପ୍ରତିନିଧି ରମେଶ ରଞ୍ଜନ ସାହୁ। ରମେଶ, ପୂର୍ବରୁ ଆମେ ଦେଖୁଥିଲୁ ସହରର କାନ୍ଥ ଗୁଡ଼ିକରେ କିଛି ଏଭଳି ଚିତ୍ର ଦେଖିବାକୁ ମିଳୁଥିଲା ଏବଂ ଯାହାଫଳରେ ଯୁବପିଢ଼ିଙ୍କ ଠାରୁ ଆରମ୍ଭ କରି ସବୁ ବର୍ଗର ଲୋକମାନେ ଏହି କାନ୍ଥର ଚିତ୍ର ଦ୍ୱାରା କିଛି ବାର୍ତ୍ତା ପାଉଥିଲେ, କିନ୍ତୁ ସମାନ ଦୃଶ୍ୟ ଏବେ ଗାଁ ଗହଳିରେ ବି ଦେଖିବାକୁ ମିଳୁଛି। ଇତିହାସର କଥା ପୁଣି ସମସ୍ତେ ମନେ ପକାଉଛନ୍ତି।
ଦେଖନ୍ତୁ ସ୍ୱସ୍ତିକା, ନିଶ୍ଚିତ ଭାବରେ ଯଦି ଦେଖିବା, ଏଇ ବର୍ତ୍ତମାନ ଗାଁ କାନ୍ଥ ଏବେ ସେଲ୍ଫି ପଏଣ୍ଟ ପାଲଟିଛି ଏବଂ ଦ୍ୱିତୀୟ ଭାବେ ଅନେକ ସଚେତନତାର ବାର୍ତ୍ତା ମଧ୍ୟ ଦଉଛି। ଆମେ ଅତୀତରୁ ଦେଖି ଆସିଛେ ବା ଅନେକ ସମୟରେ ମଧ୍ୟ ଦେଖି ଆସିଛେ, ସହରାଞ୍ଚଳ ବା ପୌରାଞ୍ଚଳର କାନ୍ଥ ମାନଙ୍କରେ ଏଇଥିପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇ ସଚେତନତାର ବାର୍ତ୍ତା ମଧ୍ୟ ଦିଆଯାଇଛି, ବିଭିନ୍ନ ଚିତ୍ରଣ ମଧ୍ୟ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଗ୍ରାମାଞ୍ଚଳକୁ ଇଏ ହେଉଛି କୌଣସି ଏକ ଗ୍ରାମାଞ୍ଚଳର ଚିତ୍ର, ଯାହା ହେଉଛି ସିମର ପଞ୍ଚାୟତର ଚିତ୍ର, ଯେଉଁଠିକାର ସରପଞ୍ଚ ମହୋଦୟଙ୍କର ଗୋଟେ ଅନନ୍ୟ ପ୍ରୟାସ ମଧ୍ୟ ରହିଛି। ସେଠିକାର ଯୋଉ ଅତୀତର ପୌରାଣିକ ଘଟଣାବସ୍ତୁ କୁହନ୍ତୁ ବା ସଚେତନତାର ବାର୍ତ୍ତା କୁହନ୍ତୁ ବା ବର୍ତ୍ତମାନ ଯୋଉ କରୋନା ଭଳି ଯୋଉ ମହାମାରୀ ଅଛି ତା ପାଇଁ ମଧ୍ୟ ଆୱାରନେସ୍ ପ୍ରୋଗ୍ରାମ ହଉ, ୟାକୁ ନେଇ ମଧ୍ୟ ସେଠିକାର ଯୋଉ କାନ୍ଥ ମାନଙ୍କରେ ଚିତ୍ରଣ କରିଛନ୍ତି ଏବଂ ବିଭିନ୍ନ ଲୋକମାନେ ଯୋଉମାନେ ସେ ରାସ୍ତା ଦେଇକି ଯାଉଛନ୍ତି, ସେଠି କ୍ଷଣିକ ନ ଅଟକିଲେ ମଧ୍ୟ ନ ଅଟକି ସେ ଯାଇପାରୁନାହାନ୍ତି। ଏବଂ ଯୁବବର୍ଗ ମାନଙ୍କ ପାଇଁ ମଧ୍ୟ ସେ ଗୋଟେ ସେଲ୍ଫି ପଏଣ୍ଟ ବର୍ତ୍ତମାନ ପାଲଟିଛି। ଯୋଉ କଲେଜ ପଢୁଆ ଝିଅମାନେ ହୁଅନ୍ତୁ ବା ପୁଅମାନେ ହୁଅନ୍ତୁ, ଯୋଉମାନେ ସେପଟେ ଦେଇକି ଯାଉଛନ୍ତି, ସେମାନେ ସେଠି ସେଲ୍ଫି ପଏଣ୍ଟ ମଧ୍ୟ ନେଉଛନ୍ତି। ଏବଂ ଯୋଉ ଛୋଟ ଛୋଟ ପିଲାମାନେ, ସ୍କୁଲ ପଢୁଆ ପିଲାମାନେ ସେତେବେଳେ ଯାଉଛନ୍ତି, ସେମାନେ ସେ କାନ୍ଥ ସମ୍ପର୍କରେ ମଧ୍ୟ ତାଙ୍କ ଜେଜେବାପାମାନଙ୍କୁ ପଚାରୁଥିବାର ମଧ୍ୟ ସେଠି ନଜର ଆସିଛି। ସେମାନେ ଇତିହାସ ସମ୍ପର୍କରେ ମଧ୍ୟ ସେଠୁ ପାଉଛନ୍ତି, ପୌରାଣିକ ଗାଥା ମଧ୍ୟ ସେଠୁ ବୁଝିପାରୁଛନ୍ତି ଏବଂ ସଚେତନତା ବାର୍ତ୍ତା ମଧ୍ୟ ଦେଇଛନ୍ତି। ତ ଇଏ ଗୋଟେ ବର୍ତ୍ତମାନ ମଡେଲ ପଞ୍ଚାୟତ ଭାବରେ ପରିଗଣିତ ହେଇଛି, କାରଣ ଏଠୁ ଅନ୍ୟମାନେ କିଭଳି ଭାବରେ ଏଠୁ ସଚେତନତା ହୁଅନ୍ତୁ ଏବଂ ଏହା ମଧ୍ୟ ଅନେକ ପଞ୍ଚାୟତ ମଧ୍ୟ ବ୍ୟାପିବା ଆରମ୍ଭ କରିଛି। ଯେଭଳି ଭାବରେ ସିମର ପଞ୍ଚାୟତ ଅନ୍ୟମାନଙ୍କ ପାଇଁ ଗୋଟେ ଉଦାହରଣ ହେଇପାଲଟୁ ଏବଂ ପ୍ରତ୍ୟେକ ଗ୍ରାମାଞ୍ଚଳର ପଞ୍ଚାୟତ ମାନଙ୍କରେ ଏଭଳି ସଚେତନତା ବାର୍ତ୍ତା
ଏବଂ କୁହାଯାଇପାରେ ରମେଶ ଯେ ସରପଞ୍ଚଙ୍କର ଏଭଳି ଉଦ୍ୟମ ଅନ୍ୟ ଗାଁର ଯେଉଁମାନେ ବି ସରପଞ୍ଚ ରହିଛନ୍ତି ସେମାନଙ୍କୁ ମଧ୍ୟ ପ୍ରେରଣା ଯୋଗାଇବ। ସମାନ ଉଦ୍ୟମ ସେମାନେ ମଧ୍ୟ ଆପଣେଇବେ ଏବଂ ସାଧାରଣ ଲୋକଙ୍କୁ ସଚେତନ ବି କରାଯାଇପାରିବ, ଇତିହାସ ସମ୍ପର୍କରେ ସେମାନଙ୍କୁ ଅବଗତ ବି କରାଯାଇପାରିବ। ଧନ୍ୟବାଦ ରମେଶ ଆପଣଙ୍କର ଆଲୋଚନା ପାଇଁ।